ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ବା ଏନ୍ପିଆର୍କୁ କ୍ୟାବିନେଟ୍ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଥିରେ ମୋହର ଲାଗିଛି। 2020 ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଆସାମକୁ ଛାଡ଼ି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ କରାଯିବ। ଯେଉଁ ଡେଟା ପ୍ରସ୍ତୁତ ହେବ, ତାହା ସମ୍ପୂର୍ଣ୍ଣ ବାୟୋମେଟ୍ରିକ୍ ଉପାୟରେ କରାଯିବ। ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ଶେଷ ଥର ପାଇଁ 2015ରେ ଅପଡେଟ୍ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ କ୍ୟାବିନେଟ୍ ମୋହର ମାରିଛି ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ଏନ୍ପିଆର୍, ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯାହାକି ମାନେ 2020 ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଆସାମକୁ ଛାଡ଼ି, ଯେହେତୁ ସେଠି ଏନ୍ସିଆର୍ ଲାଗୁ ହୋଇଛି, ତେଣୁ ଆସାମକୁ ଛାଡ଼ି ଅନ୍ୟ ଯେତେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସେଠି ୟାକୁ ଲାଗୁ କରାଯିବ, ୟାକୁ ମାନେ ଏହାର ଅପଡେଟ୍ କରାଯିବ। ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆମର ପ୍ରକୃତ ଆପତ୍ତି ଏସବୁ ହେଉଛି, କାରଣ ଯେ କାହିଁକି ଧର୍ମଭିତ୍ତିକ ହେଉଛି ବୋଲି। କିନ୍ତୁ ପ୍ରକୃତରେ ଆକ୍ଟରେ କିମ୍ବା ବିଲ୍ରେ ସେମିତି ନାହିଁ ବ୍ୟବସ୍ଥା। ତାକୁ କେମିତି ଅନେକ ସମୟରେ ଆକ୍ଟଟା ଖରାପ ହେଇଯାଏ, ଆଇନଟା ଖରାପ ହେଇଯାଏ। କାହିଁକି ଆମେ ଯେଉଁମାନେ ସବୁ କାର୍ଯ୍ୟକାରୀ କରୁ, ଆମ ମତଟା ସେଠି ଶୁଣିବୁ। କିନ୍ତୁ ଦେଖିଲେ, ପାଠ ପଢ଼ିଲେ ସମସ୍ତଙ୍କୁ ସମାନ ଭାବେ ଦେଖିବାର ଅଛି ଯେ ଆମ ଦେଶରେ ଗୋଟିଏ ପଞ୍ଜୀକୃତ ରେଜିଷ୍ଟର ତାଲିକା ରହିବା ଦରକାର ନାଗରିକମାନଙ୍କର। ନହେଲେ ବିଦେଶ ଜଣାସି ରହିଗଲେ ଜାଣିବେ କେମିତି ସେ ନାହିଁ। ସେ ତାକୁ ଆମର ନାଗରିକ କେମିତି ହେବ ତାର ଉପାୟ ଅଛି, ଆମ ସମ୍ବିଧାନରେ ଅଛି। ଜନ୍ମ ହେଇଥିବ, ବାପା ମା ଏଇଠି ଥିବେ, କିମ୍ବା ତାରିଖ ନିର୍ଦ୍ଧାରିତ ପୂର୍ବରୁ ଥିବେ, ବା ପରେ ଆସିଥିବେ, ନ୍ୟାଚୁରାଲାଇଜ ହେଇଥିବେ, ଏମିତି କେତେ ନିୟମ ଅଛି। ଯଦି କାହାର ସନ୍ଦେହ ହୁଏ, ସେ କୋର୍ଟକୁ ଯାଇପାରିବ। କିନ୍ତୁ ଏ ଦିଗରେ ସରକାରଙ୍କ ଗୋଟିଏ ଲୋକଙ୍କର ଯୋଉ ଧାରଣା ଅଛି, ସରକାରଙ୍କ ତରଫରୁ ସେ ଧାରଣାଟା ଦୂର କରିବା ଉଚିତ ଯେ ଲୋକ ସହଜରେ କେମିତି ହେବ, ଏମିତି କୋର୍ଟକୁ ବାରମ୍ବାର ଦୌଡ଼ିବା ଯେ କଣ କଣ ଥିବେ ରେଜିଷ୍ଟରରେ, ତାଙ୍କୁ ଆଉ ଯିବାକୁ ପଡ଼ିବନି, ତାଙ୍କ ଅଟୋମେଟିକ ଉଠିବ। ସେଇଟା ଯଦି ସ୍ଥିର କରିଦିଅନ୍ତେ, ଲୋକ ଟିକେ ପାଟି କରନ୍ତେ। କିନ୍ତୁ ଆକୁ ଗୋଟେ ଧର୍ମର ଆଖ୍ୟା ଦେବା ଉଚିତ ନୁହେଁ। ସବୁ ଦେଶରେ ଅଛି ନାଗରିକଙ୍କ ତାଲିକା ଅଛି। ଜଣେ ନାଗରିକ ନୁହନ୍ତି ମାନେ ତାଲିକାଟା ଆପଣ ଯେମିତି ବିଲାତର ସମ୍ବିଧାନ ନାହିଁ ବୋଲି କୁହାଯାଏ, ଆମ ଅଲିଖିତ ସମ୍ବିଧାନ, ସେମିତି ଅଲିଖିତ ରେଜିଷ୍ଟର ବି ଅଛି। ତେଣୁ ପ୍ରଶାସନ ଦୃଷ୍ଟିରୁ ରେଜିଷ୍ଟର ହେବା ଦରକାର। ତାହେଲେ ତାକୁ ଆମେ ତ ଯାଉଛୁ ବିଦେଶକୁ।
ଶ୍ରୀଯୁକ୍ତ ସାହୁ, ଯେହେତୁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇ ଯେଉଁ ପ୍ରକାରର କିଛି ମାନେ ରାଜ୍ୟ ବିମୁଖ ହୋଇଛନ୍ତି, ସେଇ ପ୍ରକାରର ଯଦି ଦେଖାଯାଏ, ଯେଉଁଥିପାଇଁ ଆମେ ମାନେ ଆମ ପାଖରେ ଯାହା ସୂଚନା ମଧ୍ୟ ରହିଛି, ପଶ୍ଚିମବଙ୍ଗ ଏବଂ କେରଳ ଏଇ ଅପଡେସନରେ ମାନେ ସହଯୋଗ କରିବେ ନାହିଁ, ଏ ପ୍ରକାର ସୂଚନା ମିଳୁଛି। ତାକୁ କିଭଳି ଆପଣ ଦେଖୁଛନ୍ତି?
ସେମାନେ ଗୋଟେ ଭିନ୍ନ ରକମ ଅର୍ଥ କରୁଛନ୍ତି। କେବଳ ମୁସଲମାନଙ୍କ ବିରୁଦ୍ଧରେ ଏମାନେ ହଉଛି ବୋଲି କହୁଛନ୍ତି। ମୁସଲମାନ ବୋଇଲେ କେବଳ ମୁସଲମାନ ଅନ୍ୟ ଦେଶ ନୁହନ୍ତି, କେବଳ ପାକିସ୍ତାନ ବି ଆସନ୍ତି। ଅହମଦିଆ ବି କାହିଁକି ହଉନାହାନ୍ତି? ଅହମଦିଆ ମାନେ ସେମାନେ ସେଠି ପୀଡ଼ିତ ହଉଛନ୍ତି, କାହିଁକି ଆମକୁ ନ ଦିଆଯିବ, ଏଇ ଧାରଣା ନେଇକି ସେମାନେ କହୁଛନ୍ତି। ରିଫ୍ୟୁଜି ମାନଙ୍କ ଉପରେ ହଉଥିବା ଆଲୋଚନା ଉପରକୁ ତାକୁ ନେଇଯାଉଛନ୍ତି ଭିତରକୁ, ଜାତୀୟ ପଞ୍ଜୀକରଣ ଭିତରକୁ ନେଇଯାଉଛନ୍ତି। ଜାତୀୟ ପଞ୍ଜୀକରଣ ଏମିତି ଗୋଟେ ଭିନ୍ନ ବିଷୟ।
ମାନେ ଏଠି ସିଧାସଳଖ ଭାବରେ ଜଣେ ମାନେ ପୂର୍ବତନ ମୁଖ୍ୟ ଶାସନ ସଚିବ, ଜଣେ ବରିଷ୍ଠ ମାନେ ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର ହିସାବରେ ଆପଣ ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ସିଧା ପ୍ରତିକ୍ରିୟା ଯାହାକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଯେ ଏନପିଆର ର ଆବଶ୍ୟକତା କିଭଳି ଭାବରେ ରହିଛି, ଇଏ ବର୍ତ୍ତମାନ ସମୟରେ ଆବଶ୍ୟକତା କି?
ସବୁ ଦେଶରେ ଏମିତି ଅଛି, ହେବା ଉଚିତ ଏବଂ ଆମ ଦେଶରେ ବି ହେବା ଉଚିତ। କିନ୍ତୁ ଆମେ ତାକୁ ଗୋଟେ ଭିନ୍ନ ଭିନ୍ନ ରାଜନୈତିକ ଦୃଷ୍ଟିରୁ ମତ ନେଇକି ଭିନ୍ନ ଭାବରେ ଆମେ ଚିତ୍ରିତ କରୁଛୁ। ଯଦି କିଛି ଅସୁବିଧା ଥାଏ, ତା ଦୂର କରିବା ପାଇଁ ବିରୋଧୀ ନେତାମାନେ ଯେଉଁମାନେ ସବୁ ବିରୋଧ କରୁଛନ୍ତି, ତାକୁ ବତେଇବା ଦରକାର। ନହେଲେ ଯଦି ତଥାପି କେହି ନ ଶୁଣେ, କୋର୍ଟକୁ ଯିବା ଦରକାର। କିନ୍ତୁ ତା ବଦଳରେ ଦେଶ ସମ୍ପତ୍ତି ନଷ୍ଟ କରି ବିରୋଧ କରିବା ଉଚିତ ନୁହେଁ। ଏବଂ ସେଣ୍ଟ୍ରାଲ ଆଇନ ଅନୁଯାୟୀ ଯଦି ଭାରତ ସରକାର, କେନ୍ଦ୍ର ସରକାରଙ୍କ ଆଇନ ହୁଏ, ଆମ ତିନିଟା ତାଲିକା ଅଛି ଆଇନ: ରାଜ୍ୟ ସରକାର, ମିଳିତ ସରକାର ଗୋଟେ, ଆଉ କେନ୍ଦ୍ର। କେନ୍ଦ୍ର ତାଲିକାରେ ଆସିଗଲେ ତାକୁ ସମସ୍ତେ ନେବେ, ଗ୍ରହଣ କରିବେ, ଯଦି ସେ କୁହାଯାଇଥାଏ ସମସ୍ତ ରାଜ୍ୟ ପ୍ରତି ପ୍ରଯୁଜ୍ୟ ବୋଲି। ସେଇ ଦୃଷ୍ଟିରୁ ଏମାନେ କେହି ଅବଜେକ୍ଟ କରିପାରିବେନି, କରିବା ଉଚିତ ନୁହେଁ। ଇଏ କେବଳ କହୁଛନ୍ତି ଯେ ତାଙ୍କ ଦେଶରେ ମୁସଲମାନ ବେଶୀ ଅଛନ୍ତି, ଇଏ ମୁସଲମାନ ମାନଙ୍କୁ ଭୋଟ ପାଇବା ପାଇଁ ବେଶୀ ଏମିତି କହୁଛନ୍ତି। ଅନେକ ଯେଉଁମାନେ ବିଦ୍ରୋହ କରୁଛନ୍ତି, ବିପ୍ଳବ କରୁଛନ୍ତି, ଜାଣିନାହାନ୍ତି କଣ ଆଇନ ଅଛି, ପଢୁ ବି ନାହାନ୍ତି। ଯେଉଁ ନେତାମାନେ ପାଟି କରୁଛନ୍ତି, ସେମାନେ ବି ପଢିନାହାନ୍ତି। ସେମାନେ ନିଜେ ଯଥା ଉଦାହରଣ ସ୍ୱରୂପ କଂଗ୍ରେସ ତ ନିଜର ନ୍ୟାସନାଲ ରେଜିଷ୍ଟର କରିଥିଲା, ସେଥିରେ କାହିଁକି କେହି ପାଟି କଲେନି?
ଏଭଳି ସମୟରେ ସିଟିଜେନସିପ ସମ୍ବିଧାନ ଆମେଣ୍ଡମେଣ୍ଟ ହେଇଗଲା, କେହି ପାଟି କଲେନି। ଆମେ ସବୁ ଭକୁଆ ବୁଦ୍ଧିଜୀବୀ ମାନେ, ଯେଉଁମାନେ ସବୁ ପାଟି କରିବା, ଆମେ ପାଟି ବୁଝନ୍ତୁ, ସେଥିପାଇଁ ବୁଝନ୍ତୁ, ଯଦି ଭୁଲ ହଉଛି ସମାଧାନ କରିବା ପାଇଁ କୁହନ୍ତୁ, ତାପରେ ହିଂସାକାଣ୍ଡ ହେବା ଉଚିତ ନୁହେଁ କି ନେବି ନେଇ ମାନିବି ନେଇ ଏମିତି
ହିଂସାକାଣ୍ଡ କୌଣସି ମତେ ଏଠି ସ୍ଥାନ ନାହିଁ ଏବଂ ଏଠି ମାନେ ପ୍ରତ୍ୟେକ ବିଷୟକୁ ଟିକେ ସୂକ୍ଷ୍ମତାର ଯାହା ଯେଉଁଭଳି ଭାବରେ ତାର ସୂକ୍ଷ୍ମ ବିଷୟବସ୍ତୁ ଗୁଡ଼ିକ ରହିଛି, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ପଢ଼ିବା ଦରକାର, ସେ ସମ୍ପର୍କରେ ଜ୍ଞାନ ଆହରଣ କରିବା ଦରକାର, ତାପରେ ପ୍ରତିକ୍ରିୟା ପ୍ରକାଶ କରିବା ଦରକାର। ଏବଂ ଯେମିତି ଆପଣ କହୁଛନ୍ତି, ଯାହା ଆପଣଙ୍କର ପ୍ରତିକ୍ରିୟା ରହିଥିଲା, ବିଶେଷ କରି ୱେଷ୍ଟବେଙ୍ଗଲ ଏବଂ ଯେଉଁ କେରଳ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଏନ୍ପିଆର୍ ର ଅପଡେସନରେ ସେମାନେ ସହଯୋଗ କରିବେ ନାହିଁ, ତେଣୁ କିଭଳି ଭାବରେ ତାକୁ ଦେଖାଯିବ ଏବଂ ସିଏଏ ଏବଂ ଏଠି ଯେଉଁ ପ୍ରକାରର ମାନେ ସିଟିଜେନସିପ୍ ଆକ୍ଟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି, ତା ସହିତ ତାକୁ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ବରଂ ଆମେ କହିପାରିବା ଯେଉଁ କ୍ୟାବିନେଟ୍ ଅନୁମୋଦନ କରିଛି ଏନ୍ପିଆର୍, ତାର ଯଥେଷ୍ଟ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଯେଉଁ ମତ ଆପଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା ରହିଥିବାରୁ।